ଓମ୍ ଶାନ୍ତି। ବହୁତ ସମୟରେ ଆମେ ଆମ ନିଜର କୌଣସି ଅଭ୍ୟାସକୁ ଛାଡ଼ିବାକୁ ଚାହାନ୍ତି, କିନ୍ତୁ ସହଜରେ ଛାଡ଼ି ହୁଏନି। ଆଉ କାହାକୁ କାହାକୁ ମଧ୍ୟ ଆଡ଼ଭାଇସ୍ କରନ୍ତି, ଏଇ ଅଭ୍ୟାସ ଛାଡ଼, ଏଇ ସଂସ୍କାର ବଦଳାଅ, କିନ୍ତୁ ସହଜରେ ଛାଡ଼େନି, ବିଫଳ ହୁଅନ୍ତି ମଣିଷ। ତେଣୁ କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଆରେ ସତରେ କ'ଣ ମଲେ ତୁଟେ? ସେ ମଲେ ତୁଟେ ନା ସାଙ୍ଗରେ ପୁଣି ଯାଏ? ସେ କଥାରେ ଆଜି ଆମେ ଗୋଟିଏ ମଜା କଥା ଶୁଣିବା। ଆମେ ଜାଣିଛେ ବାରାଣସୀ ଭଳିଆ ତୀର୍ଥସ୍ଥାନରେ ଚାରିଆଡ଼ୁ ଭକ୍ତମାନେ ଠୁଳ ହୁଅନ୍ତି, କେତେ ଲୋକ ଆସନ୍ତି। ସେଇଠି ଗୋଟିଏ ଲୋକ ପକେଟ ମାର କରିକିରି ତାର ପେଟ ପୋଷୁଥିଲା। ଆଉ ଦେଖୁ ଦେଖୁ କ'ଣ ନା ସେ ଏକା ପକେଟ ମାର କରୁନଥିଲା, ଗୋଟିଏ ଗ୍ୟାଙ୍ଗ ଥିଲା ଯେଉଁଥିରେ ଛୁଆ, ଯୁବା, ବୁଢ଼ା ସମସ୍ତେ ମିଶିକିରି ଏ ବେପାର କରୁଥିଲେ। ଏ ଲୋକଟି ସେ ଗ୍ୟାଙ୍ଗର ଗୋଟିଏ ଝିଅକୁ ଭଲ ପାଉଥିଲା। ଦୁଇ ଜଣ ଯାକ ବିବାହ କରିବାକୁ ସ୍ଥିର କଲେ। ବଡ଼ ଜାକଜକମରେ ଦୁଇ ଜଣଙ୍କ ବାହାଘର, ଏଇ ଯେଉଁ ଗ୍ୟାଙ୍ଗର ଭାଇ ଭଉଣୀମାନେ ଆଉ ତାଙ୍କର ପରିବାର ଲୋକ ମିଶିକିରି ବାହାଘର କରିଦେଲେ। ଦୁଇ ଜଣ ଯାକ ପକେଟ ମାର କରନ୍ତି ଆଉ ତାଙ୍କ ବେପାର ବଢ଼ିଆ ଚାଲେ। କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ ଭାବିଲେ, ଆମର ଯଦି ଗୋଟିଏ ପୁଅ ହୁଅନ୍ତା ଆମ ବେପାର କେମିତି ହୁଅନ୍ତା, ବଢ଼ିଯାଆନ୍ତା। ତେଣୁ ସତରେ କିଛି ଦିନ ପରେ ତାଙ୍କର ଗୋଟିଏ ପୁଅ ହେଲା। କିନ୍ତୁ ପୁଅ ଜନ୍ମ ହେଇଥିବା କଥା ଶୁଣିକି ତ ମା ବାପା ବହୁତ ଖୁସି, କିନ୍ତୁ ଗୋଟିଏ ବିଡ଼ମ୍ବନା ଦେଖାଗଲା। କ'ଣ ବିଡ଼ମ୍ବନା? ପୁଅଟିର ଡାହାଣ ହାତ ମୁଠା ବନ୍ଦ। ଦୁଇ ଜଣ ଯାକ ଚିନ୍ତିତ ହେଇଗଲେ। ଡାକ୍ତର ବି ଦେଖିଲେ କ'ଣ ହାତ ମୁଠାଟା ବନ୍ଦ ଅଛି। ସମସ୍ତେ ଭାବିଲେ କି କ'ଣ କଲେ ଏ ହାତ ମୁଠାଟା ଖୋଲିକିରି ଗୋଟେ ସାଧାରଣ ମଣିଷର ହାତ ଭଳିଆ ହେଇଯିବ। ଡକ୍ଟର ପ୍ରଚେଷ୍ଟା କଲେ। ସେଠୁ ଡକ୍ଟର କହିଲେ ଟିକେ ସାଇକୋଲୋଜିଷ୍ଟକୁ ଦେଖେଇବା। ଜଣେ ସାଇକୋଲୋଜିଷ୍ଟ ଆସିଲେ। ଡକ୍ଟରଙ୍କ ଠାରୁ ଇଏ ପେସେଣ୍ଟର ଆଉ ତା ମା ବାପାଙ୍କର ସବୁ ହିଷ୍ଟ୍ରି ଶୁଣିଲେ, ମା ବାପାଙ୍କର ବ୍ୟାକଗ୍ରାଉଣ୍ଡ ବି ଜାଣିଲେ, ସେମାନଙ୍କଠୁ ବି କଥା ହେଲେ କି ସେମାନେ କ'ଣ କରନ୍ତି, ତାଙ୍କର ବାପା ମା କ'ଣ, କିଛି ରୋଗ ଅଛି କି, ସବୁ ତଥ୍ୟ ଡକ୍ଟର ସାଇକୋଲୋଜିଷ୍ଟ ଏଇ ମା ବାପାଠୁ ବି ନେଲେ। ତାପରେ ଟିକେ ଭାବିକିରି ସେ ଛୁଆଟିକୁ ଦେଖିଲେ। ଛୁଆଟା କୁନି ଛୁଆଟେ ତ ଖଟରେ ଶୋଇଛି। ଡକ୍ଟର ସେଇ ସାଇକୋଲୋଜିଷ୍ଟ ଜଣକ ସେ ଛୁଆଟିକୁ ଧୀରେ ଧୀରେ ତାଙ୍କ କୋଳରେ ଉଠେଇକି ଧରିଲେ। ତାକୁ ପୁରା କୋଳରେ ଧରିକିରି ଅନେଇଲେ। ଡକ୍ଟରଙ୍କ ହାତରେ ଗୋଟେ ହାତ ଘଣ୍ଟା ପିନ୍ଧିଥିଲେ, ଯାହାର ସୁନା ଚେନ୍ ଥିଲା। ସେ ଧୀରେ କରି ସେଇ ସୁନା ଚେନ୍ ଥିବା ହାତ ଘଣ୍ଟାଟା କାଢ଼ିଲେ ଆଉ ଏଇ ଯେଉଁ ଛୁଆଟିକୁ କୋଳରେ ଏମିତି ଧରିଥିଲେ ତା ଉପରେ, ତା ଆଖି ଆଗରେ ଏମିତି ଧୀରେ ଧୀରେ ସେ ଘଣ୍ଟାଟିକୁ ଝୁଲେଇବାରେ ଲାଗିଲେ। ଦେଖାଗଲା ଯେମିତି ସିଏ ଘଣ୍ଟାଟା ଏମିତି ଧୀରେ ଧୀରେ ଝୁଲଉଛନ୍ତି, ଯୁଆଡ଼େ ଘଣ୍ଟାଟା ଯାଉଛି ସେ କୁନି ଛୁଆଟା ସେ ଆଡ଼କୁ ଦେଖୁଛି। ତେଣୁ ସେ ଏମିତି ଦେଖିବାରେ ଏପଟ ସେପଟ ତା ଆଖି ଡୋଳା ବୁଲିଲା ଆଉ କାଳକ୍ରମେ ଦେଖାଗଲା ତାର କୁନି ହାତ ମୁଠାଟା ଖୋଲିଲା। ସେ ଧୀରେ ଧୀରେ ହାତଟାକୁ ଉଠେଇବାକୁ ଚେଷ୍ଟା କରୁଥିଲା। ଜାଣନ୍ତି ସେ ହାତ ମୁଠାରେ କ'ଣ ଥିବ? ଗୋଟିଏ ସୁନା ମୁଦି। ସେ ସୁନା ମୁଦି କୁଆଡ଼ୁ ଆସିଲା ସେ କୁନି ଛୁଆର ହାତରେ? ସେ ନର୍ସ ଜଣକ ଯିଏ ସେଇ ଛୁଆଟି ଜନ୍ମ ହେଲା ପରେ ଗାଧେଇଥିଲେ, ତାର ବିବାହ ସମୟରେ ଯେଉଁ ମୁଦି ସିଏ ପାଇଥିଲେ, ତେଣେ ସିଏ ଖୋଜୁଛନ୍ତି ମୋ ମୁଦି କୁଆଡ଼େ ଗଲା, କୁଆଡ଼େ ଗଲା, ମୁଁ କୋଉଠି ରଖିଦେଲି। ସେ ମୁଦିଟି ଏ ଛୋଟ ଛୁଆର ହାତ ମୁଠାରେ ଅଛି। ତେଣୁ କ'ଣ କହିବା, ଇଏ ଚୋର ମା ବାପାଙ୍କର ପାଖରେ ଯେଉଁ ଅତିଥି ହେଇକରି କୁନି ଛୁଆଟେ ଆସିଛି, ସିଏ ବି ଜଣେ ପୋଖତ ଚୋର। ଯାହା କହନ୍ତି, ଯିଏ ଯେମିତିକା ତାକୁ ସେଇଭଳିଆ ହିଁ ବାତାବରଣ ମିଳେ। ତାକୁ ଜନ୍ମ ହେବାକୁ କୁହନ୍ତୁ ବା ସାଙ୍ଗ ହେବାକୁ କୁହନ୍ତୁ, ସେଇଭଳିଆ ଗୋଟିଏ ପରିବେଶ ଥାଏ ଯେଉଁଠିକୁ ସେ ଆକର୍ଷିତ ହେଇକି ଆସେ। ତେଣୁ ଇଏ ଜନ୍ମ ହେବା ପିଲାଟା କ'ଣ ଚୋର ହେବା କଥା? ସେ କ'ଣ ଚୋରି କାମ କରିଛି, ଶିଖିଛି? ଏଇଠୁ ଜଣାପଡ଼ୁଛି କି ସିଏ ନିଶ୍ଚୟ ପର ଜନ୍ମରେ, ପୂର୍ବ ଜନ୍ମରେ ଯେଉଁ କାମ କରିଥିଲା, ହୁଏତ ଚୋରି ବୃତ୍ତି କରିଛି। ତେଣୁ କୁହାଯାଏ ଅନ୍ତମତି ସ୍ୱଗତି। ତେଣୁ ଚୋରି ପ୍ରବୃତ୍ତିକୁ ସିଏ ସାଙ୍ଗରେ ଧରିକିରି ଆସିଛି। ତେଣୁ ଏ ଜନ୍ମରେ ଆଉ କ'ଣ କରିବ? ବାପା ମାଙ୍କର ବି ସେଇ ଆଶା ଥିଲା ନା, ଗୋଟେ ପୁଅଟେ ଜନ୍ମ ହେଲେ ଏଇଭଳିଆ ଚୋରି କରିକିରି ତାଙ୍କ ବେପାର ବଢ଼େଇବ। ତେଣୁ ଏବେ ଆମେ ଚିନ୍ତା କରିବା, ତେବେ ଇଏ ବି ଗତ ଜନ୍ମରେ ଚୋରି କରିଥିଲା, ଚୋରିର ସଂସ୍କାର ନେଇକିରି ହୁଏତ ଆସିଛି, ଆଉ ଏ ଜନ୍ମରେ ବି ଚୋରି କରିବ, ତେବେ ଗୋଟିଏ ବଡ଼ ଚୋର ହିଁ ହେବ। ତେଣୁ ଏଇଭଳିଆ ସଂସ୍କାର, ପୁଣି ଏ ଚୋରିର ସଂସ୍କାର ନେଇକିରି ଯିବ, ତା ଆଗକୁ କ'ଣ ହେବ? ଚୋରିର ସଂସ୍କାର ସହିତ ଏମିତି ଗୋଟିଏ ବଡ଼ ଚୋର ହବ, ଆଉ ଏମିତି ହିଁ କରୁଥିବା ନା ଆମର କିଛି ପରିବର୍ତ୍ତନ ଦରକାର? ପରିବର୍ତ୍ତନ ତ ଦରକାର। ଆମେ ଚାହୁଁଛେ କି ପରିବର୍ତ୍ତନ ଦରକାର। ଯେମିତି ଜଣେ ସିଗାରେଟ ପିଉଛି, ଛୋଟବେଳୁ କ'ଣ ସେ ସିଗାରେଟ ପିଉଛି? ଜନ୍ମ ହେଲା ବେଳୁ ତ ପିଉନି ନା, କିନ୍ତୁ ଧୀରେ ଧୀରେ ବଡ଼ ହେଉଛି, ସାଙ୍ଗମାନଙ୍କ ସହିତ ମିଶୁଛି, ସିଗାରେଟ ପିଇବା ଶିଖୁଛି। ତାପରେ କେତେ ଦିନ ପରେ ଜଣାଯାଉଛି ଜଣେ ଚେନ୍ ସ୍ମୋକର। ଆମେ ଯଦି କହିବା ଭାଇ ସିଗାରେଟ ଛାଡ଼ନ୍ତୁ, ଭଲ ନୁହଁ, କ'ଣ କୁହନ୍ତି? କ'ଣ କରିବି, ସିଗାରେଟ ଛାଡ଼ିବାକୁ ଚାହୁଁଛି ଯେ, କିନ୍ତୁ ମୋର ଏକାଗ୍ରତା ରହୁନି, ମୋ ପେଟ ସଫା ହେଉନି, ମୋତେ ଭୋକ ହେଉନି, ଆଦି ଆଦି। କିନ୍ତୁ ଆମେ ଦେଖିଛେ ବହୁତ ଜଣ ହଠାତ୍ ଚେନ୍ ସ୍ମୋକର ହେଇଥିବେ, ବହୁତ ବର୍ଷର ଅଭ୍ୟାସ, ହଠାତ୍ ଠିକ୍ କଲେ ଛାଡ଼ି ଦେଉଛନ୍ତି। କେମିତି ଛାଡ଼ିଲେ? ଦୃଢ଼ତା, ମନୋବଳ। ତେଣୁ ସଂସ୍କାର ଯାହା ଅନ୍ତରାତ୍ମା ସହିତ ଜଡ଼ିତ, ତାର ପରିବର୍ତ୍ତନ ପାଇଁ ଆବଶ୍ୟକ ହେଲା ଆମ ମନର ଦୃଢ଼ତା, ଆନ୍ତରିକ ମାନସିକ ଦୃଢ଼ତାର ଶକ୍ତି। ଓମ୍ ଶାନ୍ତି।